ଗାଇଜ୍, ନମସ୍କାର। ତ ଆଜି ହେଉଛି ଗଣେଶ ପୂଜା, ତ ସେଇଥିପାଇଁ ଆମେ ଏବେ ରେଡ଼ି ହେଇଯାଇଛୁ। ଆଜି ସ୍ୱସ୍ତିକର ସ୍କୁଲରେ ସେଲିବ୍ରେଟ୍ କରିବା ଗଣେଶ ପୂଜା। ତ ସେଇଥିପାଇଁ ସ୍ୱସ୍ତିକ ନ୍ୟୁ ଡ୍ରେସ୍ ପିନ୍ଧି ଦେଇଛି ଆଉ ପତିଦେବ ନ୍ୟୁ ଡ୍ରେସ୍ ପିନ୍ଧି ଦେଇଛନ୍ତି। ବାସ୍ ମୁଁ ହିଁ ଏକୁଟିଆ ଅଛି ଯେ ନ୍ୟୁ ଡ୍ରେସ୍ ପିନ୍ଧିନି। ତ ହେଲେ ବି ଚାଲନ୍ତୁ ଜଲ୍ଦି ଜଲ୍ଦି ବାସ୍ ପଳେଇବା, କାହିଁକିନା 9:30 ଟାଇମ୍ ଦେଇଥିଲେ, ତ ଆମର 9:45 ଅଲରେଡ଼ି ହେଇସାରିଲାଣି। ବାସ୍ ପୂଜା ଷ୍ଟାର୍ଟ ନ ହେଇଯାଉ। ତ ଏବେ ଦେଖନ୍ତୁ, ରାସ୍ତା ସାରା ଦେଖନ୍ତୁ ସବୁ କ୍ଲବ୍ ବାଲା ସବୁ କେମିତି ବନେଇଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ବି ବନେଇଛନ୍ତି। ମୁଁ ଆପଣଙ୍କୁ କେବେ ଯେତେବେଳେ ମୂର୍ତ୍ତି ଯେତେବେଳେ ଷ୍ଟାର୍ଟ ହେଇଯିବ ନା ପୂଜା, ତାପରେ କେତେବେଳେ ଲାଇଟ୍ ଲାଗିଲା ବେଳକୁ ରାତି ହିଁ ଦେଖେଇଦେବି। ତ ଚାଲନ୍ତୁ, ସ୍କୁଲ ଆସିଗଲାଣି, ତ ଜଲ୍ଦି ଜଲ୍ଦି ଯିବା ଭାରି। ଆଉ ଏଇଠି ବି ପୂଜା ଷ୍ଟାର୍ଟ ହେଇନି। ତ ଏବେ ଆମେ ପହଞ୍ଚି ଯାଇଥିଲୁ, ସ୍କୁଲରେ ପହଞ୍ଚି ଯାଇଥିଲୁ। ସ୍କୁଲରେ ଦେଖନ୍ତୁ ସବୁ ପିଲା ଆସିକି ରେଡ଼ି ହେଇଯାଇଛନ୍ତି ଆଉ ପୂଜା ବି ଜଷ୍ଟ ଷ୍ଟାର୍ଟ ହେଇଥିଲା, କିନ୍ତୁ ବାସ୍ ମୂର୍ତ୍ତିଙ୍କ ମୁହଁ ଖୋଲା ଯାଇନଥିଲା, ମାନେ ଜଷ୍ଟ ପୂଜା ଏବେ ଷ୍ଟାର୍ଟ ହେଇଥିଲା, ତ ଆମେ ବେଶୀ ଲେଟ୍ ବି ହେଇନଥିଲା। ତ ଏଇଠି ପୂଜା କରାଯାଉଛି ଆଉ ତାଙ୍କ ପ୍ରିନ୍ସିପାଲ୍ ଯିଏ ଅଛନ୍ତି ଆଉ ଯିଏ ସ୍କୁଲର ଓନର୍ ଅଛନ୍ତି, ତ ସେଇ ମ୍ୟାମ୍ ସମସ୍ତେ ପୂଜା କରୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମୂର୍ତ୍ତି, ତ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଏଇଠି ସବୁ ଛୋଟ ପିଲା ସବୁ ଫ୍ୟାମିଲି ବି ନେଇକି ଆସିଛନ୍ତି, ସବୁ ପ୍ୟାରେଣ୍ଟସ୍ ନେଇକି ଆସିଛନ୍ତି। ତ ବହୁତ ପୁରା କ୍ୟୁଟ୍ କ୍ୟୁଟ୍ ସୁନ୍ଦର ସୁନ୍ଦର ଛୁଆ ସବୁ ବି ଅଛନ୍ତି। ଆଉ ବାସ୍ ଏ କେମିତି ବସିଛନ୍ତି, କାହିଁକିନା ନହେଲେ ସେମାନେ ବିଲକୁଲ ବି ବସିପାରିବେନି ଛୋଟ ପିଲା। ତ ଏଇଠି ଦେଖନ୍ତୁ ପୁଣି ତାଙ୍କର ଷ୍ଟାର୍ଟ ହେଇଗଲା, ସବୁ ପିଲାମାନେ ସବୁ କେମିତି ଏପଟ ଏପଟ ହେଇଯାଉଛନ୍ତି। ଆଉ ସ୍ୱସ୍ତିକି ମୁଁ ତାକୁ ଜବରଦସ୍ତି ବସେଇ ଦେଇଥିଲି, ଟିକେ ସମୟ ଟିକେ ବସିଲା ପରେ ସେ ତାର ପୁଣି ଖେଳିବା ତାର ଷ୍ଟାର୍ଟ ହେଇଗଲାଣି। ଆଉ ବହୁତ ସୁନ୍ଦର ଲାଗୁଛନ୍ତି, ମାନେ ବହୁତ ଏତେ କ'ଣ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବି ଲାଗୁଛି, ତ ବହୁତ ସୁନ୍ଦର ବି ଲାଗୁଛି, ମାନେ ପରିବେଶ ବହୁତ ଭଲ ପୁରା ହେଇଯାଇଛି। ତ ଫାଇନାଲି ପୂଜା ବି ଆମର ସରି ଆସିଲାଣି। ତ ଏବେ ସବୁ ପୁଷ୍ପାଞ୍ଜଳି ଦେଇଦେବେ ଆଉ ତାପରେ ପୁଷ୍ପାଞ୍ଜଳି ଦେଇସାରିଲା ପରେ ପ୍ରସାଦ ସମସ୍ତେ ସେବନ କରିକି ତାପରେ ନିଜ ନିଜ ଘରକୁ ପଳେଇବେ। ତ ଏଇଠି ଦେଖନ୍ତୁ, ତା ପୂର୍ବରୁ ଯେତେ ସବୁ ପୂଜା ସବୁ ହେଇଛି, ତ କେତେ ସୁନ୍ଦର ସବୁ ଦେଖାଯାଉଛି ଆଉ ଡେକୋରେସନ୍ ବି ବହୁତ ଭଲ ସବୁ କରିଛନ୍ତି। ତ ଏଇ ପିଲା ଦେଖନ୍ତୁ କେମିତି ସବୁ ସେତେ ସବୁ ଥିଲା ଡେକୋରେସନ୍, ସେ ସବୁକୁ ଭାଙ୍ଗିକି ଏବେ ସବୁ ଅଛି ଥର୍ମୋକୋଲ୍ ଗୁଡ଼ାକ, ବାସ୍ ସେଇଗୁଡ଼ାକ ସବୁ ଭାଙ୍ଗିକି ସବୁ ପିଲା ସବୁ ଖେଳିଲେଣି। ଆଉ ପୂଜା ବି ହେଇସାରିଲାଣି, ତ ସମସ୍ତେ ବି ଗଲେଣି ପ୍ରସାଦ ମାନେ ନେବା ପାଇଁ ସବୁ ଗଲେଣି। ଆଉ ଏଇଠି ତାଙ୍କର ପ୍ରିନ୍ସିପାଲ୍ ଯିଏ ସ୍ୱସ୍ତିକ ସହିତ ଟିକେ କଥା ହେଉଛନ୍ତି। ତ ତାପରେ ଏମିତି ସବୁ ଚାଲିଥିଲା ଆଉ ବହୁତ ସୁନ୍ଦର ବି ଲାଗୁଥିଲା, ମାନେ ପରିବେଶ, ମାନେ ବ୍ୟାକଗ୍ରାଉଣ୍ଡରେ ନା ଏମିତିରେ ବହୁତ ସାରା ମ୍ୟୁଜିକ୍ ବି ଲାଗୁଥିଲା, ମାନେ ଗଣପତି ବାପାଙ୍କର, ତ ବହୁତ ସୁନ୍ଦର ବି ଲାଗୁଥିଲା। ଆଉ ଏଇଠି ପତିଦେବ ତାଙ୍କ ପରେ ତାଙ୍କୁ ଏମିତି ପିନ୍ଧେଇ ଦେଉଛନ୍ତି। ଏଇଠି ଦେଖନ୍ତୁ, ଯେମିତି ଗଣେଶ ପୂଜାରେ ଆମର ହୁଏ ନା, ତ ଏମିତି ଖଡ଼ି ଛୁଅନ୍ତି। ତ ଏଇଠି ଦେଖ, ଗୋଟେ ଛୋଟ ପିଲାଟି ଆଜି ଖଡ଼ି ଛୁଅଁଛି। ତ ତାପରେ ସ୍କୁଲ ଯିବା ସେ ଷ୍ଟାର୍ଟ କରିବ। ଆଉ ଏଇଠି ସ୍ୱସ୍ତିକ ଆମେ ଯେତେ ଥର କହୁଛୁ ନାଇଁ ଚାଲ ଚାଲ ଯିବା, ଲେଟ୍ ହେଲାଣି, ବାସ୍ ସେ କିନ୍ତୁ ଯାଉନି, ଖେଳିବାରେ ବ୍ୟସ୍ତ। ଆଉ ଫାଇନାଲି ସବୁ ଫୁଲ ନେଇକି ସେ ତାର ବାହାରିଗଲା ଆମେ ଯିବା ପାଇଁ ଘରକୁ। ତ ତାପରେ ପ୍ରସାଦ ବି ନେଇଗଲୁ। ତ ଏମିତି ଥିଲା ଆଜିର ଦିନ। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ।